ସୁସ୍ଥ ସମାଜ, ସଶକ୍ତ ସମାଜ ଗଠନର ମୂଳ ଲକ୍ଷ୍ୟକୁ ନଜରରେ ରଖି ଭଞ୍ଜନଗର ପୋଲିସ ଥାନା ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ସହର ତଥା ଆଖପାଖ ଅଞ୍ଚଳର ବହୁ ବୃଦ୍ଧ ବୃଦ୍ଧା ଏବଂ ବରିଷ୍ଠ ନାଗରିକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା କରାଇଥିଲେ। ଏହି ଶିବିରକୁ ଭଞ୍ଜନଗର ଥାନା କର୍ମଚାରୀମାନେ ପରିଚାଳନା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ଭଞ୍ଜନଗର ଡାକ୍ତରଖାନାର ଡାକ୍ତର ସୀମାଞ୍ଚଳ ଡାକୁଆ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଆଜିର ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଭଞ୍ଜନଗର ପୋଲିସ କର୍ମଚାରୀମାନେ ତଣ୍ଡରଡ଼ା ବୃଦ୍ଧ ଆଶ୍ରମ ସହରର କିଛି ବରିଷ୍ଠ ନାଗରିକମାନଙ୍କୁ ପୋଲିସ ଗାଡ଼ିରେ ଆଣି ଚିକିତ୍ସା କରାଇଥିଲେ। ସୂଚନାଯୋଗ୍ୟ ଯେ ଭଞ୍ଜନଗର ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଭଞ୍ଜନଗର ଥାନା ଅଧିକାରୀ ଭଞ୍ଜନଗର ଥାନାକୁ ସୁରସ ଏବଂ ସୁନ୍ଦର କରିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିବା ବେଳେ ଅନେକ ସମୟରେ ଯୌନ ଶୋଷଣ, ସାଇବର ଅପରାଧ, ଟ୍ରାଫିକ ସଚେତନ, ରକ୍ତଦାନ ଶିବିର ଭଳି ସଚେତନ କାର୍ଯ୍ୟକ୍ରମ କରିଆସୁଛି। ଏମିତିକି ଭଞ୍ଜନଗର ଥାନା ପରିସରକୁ ଆକର୍ଷଣୀୟ କରିବା ପାଇଁ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ନିଜସ୍ୱ ତତ୍ତ୍ୱାବଧାନରେ ସୁନ୍ଦର ଫୁଲ ବଗିଚା ସହ ଛୋଟ ପିଲାଙ୍କ ପାଇଁ ଖେଳ ଉପକରଣ ରଖିଛନ୍ତି। ଆଜିର ସମାଜରେ ବରିଷ୍ଠ ନାଗରିକମାନଙ୍କୁ ଅବହେଳିତ କରାଯାଉଛି ଓ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳିତ କରାଯାଉଛି। ତେଣୁ ଆଜିର ସ୍ୱାସ୍ଥ୍ୟ ଶିବିର ଆୟୋଜନକୁ ଭଞ୍ଜନଗର ଅଞ୍ଚଳ ଜନସାଧାରଣ ଓ ବରିଷ୍ଠ ନାଗରିକମାନେ ପ୍ରଶଂସା କରିଛନ୍ତି। ଆଜିର ସ୍ୱାସ୍ଥ୍ୟ ଶିବିରରେ ସମାଜସେବୀ ସୁଲପାଣି ଶତପଥୀ ଓ ବିପଦର ବନ୍ଧୁ ସଂଗଠନ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଚରଣ ନାୟକ। ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭଞ୍ଜନଗର ଥାନା ଭିତରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ଅତି ପ୍ରଶଂସନୀୟ କାମ। ଅତି ସୁନ୍ଦର ବ୍ୟବହାର ଦେଉଛନ୍ତି ଏମାନେ ଆଗମନ ସମୟରେ ଏବଂ ଅତି ସୁନ୍ଦର ବ୍ୟବସ୍ଥା ବି ହେଇଛି। ଆଶା କରୁଛି ଏଭଳି ଏମାନଙ୍କର ପରୋପକାର ବା ବୃଦ୍ଧମାନଙ୍କ ପାଇଁ ସହାନୁଭୂତି ସର୍ବଦା ଥାଉ।